ଗୋଟେ ଛୋଟ ଗାଁରେ ରାଜୁ ନାମେ ଗୋଟିଏ ପିଲା ଥିଲା। ସେ ବହୁତ ବୁଦ୍ଧିମାନ ଥିଲା, କିନ୍ତୁ ତାର ଏକ ଖରାପ ଅଭ୍ୟାସ ଥିଲା। ସେ ସବୁବେଳେ ମୋବାଇଲରେ ଗେମ୍ ଖେଳୁଥିଲା ଓ ଭିଡିଓ ଦେଖୁଥିଲା। ସକାଳେ ଉଠିବା ପରେ ମଧ୍ୟ ସେ ପ୍ରଥମେ ମୋବାଇଲ ଧରୁଥିଲା। ଖାଇବା ବେଳେ ମୋବାଇଲ ଦେଖୁଥିଲା ଓ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଫୋନ୍ ତା ହାତରେ ଥାଏ। ମା ବହୁତ କହୁଥିଲେ, "ବାପା, ଅଧିକ ସମୟ ମୋବାଇଲ ଦେଖିଲେ ଆଖି ଖରାପ ହୋଇଯାଏ।" କିନ୍ତୁ ରାଜୁ ଶୁଣୁନଥିଲା। ଦିନେ ଦିନେ ତାର ଆଖି ଯନ୍ତ୍ରଣା ହେବା ଆରମ୍ଭ କଲା। ଦୂର ଜିନିଷ ଦେଖିଲେ ଧୂସର ଲାଗୁଥିଲା। ସେ ପଢ଼ିବା ସମୟରେ ମଧ୍ୟ ଅସୁବିଧା ଭାବୁଥିଲା। ମା ଓ ବାପା ତାକୁ ଡାକ୍ତରଙ୍କ ପାଖ ନେଲେ। ଡାକ୍ତର କହିଲେ, "ତୁମର ଆଖି ଦୁର୍ବଳ ହୋଇଗଲା, କାରଣ ତୁମେ ଅଧିକ ସମୟ ମୋବାଇଲ ଦେଖୁଛ। ଏବେ ଚଷମା ପିନ୍ଧିବାକୁ ପଡ଼ିବ।" ରାଜୁ ଦୁଃଖିତ ହେଲା। ସେ ବୁଝିଗଲା ଯେ ମୋବାଇଲ ମଜାଦାୟକ ହେଲେ ମଧ୍ୟ ଅଧିକ ବ୍ୟବହାର ଶରୀର ପାଇଁ କଷ୍ଟଦାୟକ। ସେ ଏବେ ମୋବାଇଲ ବଦଳରେ ବାହାରେ ଖେଳୁଥିଲା, ପଢ଼ୁଥିଲା ଓ ମିତ୍ରମାନଙ୍କ ସହ ମଜା କରୁଥିଲା। ପିଲାମାନେ, ମୋବାଇଲ ଭଲ, କିନ୍ତୁ ସୀମିତ ସମୟ ପର୍ଯ୍ୟନ୍ତ ବ୍ୟବହାର କର। ଅଧିକ ସମୟ ସ୍କ୍ରିନ୍ ଦେଖିଲେ ଆଖି ଖରାପ ହୋଇପାରେ ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ।